ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଆଜି ମଧ୍ୟ ଗୋଟିଏ ଆବେଗପୂର୍ଣ୍ଣ କବିତା ନେଇକି ଆସିଛି। ଶୁଣିବେ, ପଢ଼ିବେ ଏବଂ ଭିଡ଼ିଓଟିକୁ ଦେଖିବେ। ଆଜିର କବିତାର ଶୀର୍ଷକ ହେଲା କାକର ଟୋପାର ଲୁହ। ମାଘ ଚାଲି ଯାଉଛି, ଫଗୁଣ ଆସିବାକୁ ଗୋଡ଼ ବଢ଼େଇଲାଣି। ଏହି ପରିପ୍ରେକ୍ଷୀରେ ମୋର ଏଇ କବିତାଟି। ତାହେଲେ ଆସନ୍ତୁ ଶୁଣିବା କବିତାଟିକୁ। ପାହାନ୍ତି ପହର କାକର ଟୋପା କହିଗଲା କାନେ ଚୁପି ଚୁପି, ଯାଉଛି ମୁଁ ପୁଣି ଫେରି ଆସିବି ଥିରି ଥିରି ପାଦ ଚିପି ଚିପି। ମାଘ ସରିଯିବ ଫଗୁଣକୁ ପାଇ ଯିବ ନାହିଁ ମୋତେ କେବେ ଭୁଲି। ମାଘ ସରିଯିବ ଫଗୁଣକୁ ପାଇ ଯିବ ନାହିଁ ମୋତେ କେବେ ଭୁଲି। କେତେ ଆଦରରେ କହୁଥିଲ ମୋତେ, କେତେ ଆଦରରେ ମୁକ୍ତା କହୁଥିଲ, ମୁଁ ଯେବେ ତୁମର ପାଶେ ଥିଲି, ମୁଁ ଯେବେ ତୁମର ପାଶେ ଥିଲି। ଯାଉଛି ଯାଉଛି ଆସିବି ଆସନ୍ତା ସନକୁ, ପୁଣି ହେବା ଆମେ ଦେଖା ଦେଖି, ପୁଣି ହେବା ଆମେ ଦେଖା ଦେଖି। ଫଗୁଣ ଦେଖିକି ଈର୍ଷା କରୁଥିବ, ଫଗୁଣ ଦେଖିକି ଈର୍ଷା କରୁଥିବ, ବସିଥିବା ଯେବେ ପାଖାପାଖି, ବସିଥିବା ଯେବେ ପାଖାପାଖି। ଆରେ ଫଗୁଣ, ଆରେ ଫଗୁଣ, ଛାଡ଼ିଦେଲି ବାଟ, କରନା କଳି ମୋ ସାଥେ ଆଉ, କରନା କଳି ମୋ ସାଥେ ଆଉ। ମହକାଇ ଦେବୁ ମୋ ପ୍ରିୟ ଜନଙ୍କୁ, ମହକାଇ ଦେବୁ ମୋ ପ୍ରିୟ ଜନଙ୍କୁ। ସଭିଙ୍କର ମନ ମହକି ଯାଉ, ସଭିଙ୍କର ମନ ମହକି ଯାଉ। ଫୁଲ ପରଶରେ ମୃଦୁ ମଳୟରେ ଆଣି ଦେଉଥିବୁ ସୁସନ୍ଦେଶ, ବଉଳ ବାସରେ କୋକିଳ କୁହୁରେ ବାଣ୍ଟିବୁ ସଭିଙ୍କୁ ମିଠା ପରଶ, ବାଣ୍ଟିବୁ ସଭିଙ୍କୁ ମିଠା ପରଶ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି, ଖୁବ୍ ସୁନ୍ଦର ଭିଡ଼ିଓ ନେଇକି। ଆଉ ଆପଣମାନେ ଚ୍ୟାନେଲଟିରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ସବୁ ଭିଡ଼ିଓ କେମିତି ଲାଗୁଛି, ମତାମତ ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ତ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ସାନ୍ଧ୍ୟକାଳୀନ ଶୁଭେଚ୍ଛା ସମସ୍ତଙ୍କୁ।